ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ମୁଇଁ ଗଧା ପଧା ସବୁ ସାରିଦେଲିନ ଆଉ ନାସ୍ତାରେ ପକଡ଼ି ଇହାଦେ ବନାମୁ ବୋଲି ସଜ୍ କରିଛେଁ, ନୁହେଁ ବନାବାର୍ ତାଲି। ଆଉ ତାପରେ ଫେର୍ ରନ୍ଧାବଢ଼ା କର୍ମା। ଆଉ ଭାଇ ଆଉ ଭାଇବ ତ ଆସିଛନ୍, ତ କାଣା କାଣା ଫେର୍ ହେବା ଆଗ୍କେ ଯେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ତାପରେ ଜାନିପାରବେ। ତ ଠିକ୍ ଅଛି, ଚାଲୁନ୍ ଯିମା ରନ୍ଧା ଘରକେ। ଦେଖୁନ୍, ବର୍ଷା ଟିକେ ଟିକେ ହଉଛେ, ରାତିନୁ ସେନ୍ତା ବର୍ଷା ହଉଛେ ଆଉ ଟିକେ ଟିକେ ବର୍ଷା ହେଇଛେ, ବାଦଲ ପାଗ କରିଛେ, ଥଣ୍ଡା ଥଣ୍ଡା ଲାଗୁଛେ, ଆଜି ଭଲ୍ ଲାଗୁଛେ। ତ ଚାଲୁନ୍ ଫେର୍ ଭାଇବ ଆଜ୍ କାଣା କାଣା ରାନ୍ଧୁଛି ଦେଖାମି ମୁଇଁ ଆପଣମାନଙ୍କୁ। ଆଉ କାଲି ମାନେ ସନ୍ଧ୍ୟାରେ ଆଇଲେ, ସନ୍ଧ୍ୟାରେ ଟାଇମ୍ ନାଇଁ ହେଲା, ତ ମୁଇଁ ହେଥିଲାଗି ଭିଡ଼ିଓ ନାଇଁ କରିନ ସେଟା। ଆଉ ଲାଇନ୍ ବି ନାଇଁ ଥାଇ ବେଲେ ହେଥିଲାଗି ଇହାଦେ ଏଇଟା ସକାଲଟା କରିଛେ। ତ ଦେଖୁନ୍, ଏଇଟା ରାନ୍ଧୁଛି ଭାଇବ, କାଁ କାଣା ରାନ୍ଧୁଛି ପଚରାମା ଯୋଉ। ତ ରନ୍ଧାବଢ଼ା ସରିଲାନ?
ହଁ।
କାଣା କାଣା ରାନ୍ଧିଛୁ?
ଡାଲି ରନ୍ଧା ହେଇଛି, ଶାଗ, ମୁନଗା ଶାଗ ଆଉ ପନିର, ଆଉ ଏଇଟା ପୋଟଳ ଛନା ହଉଛି।
ଆଉ କକଡ଼ୋ ଚିପ୍ସ ବୋଲତେ ଏଇଟା।
ଚିପ୍ସ, ହଁ।
ତ ଏଇଟା ରନ୍ଧାବଢ଼ା ତାହାକେ ଆଇଛେ ବୋଲେ ରନ୍ଧାବଢ଼ା ଡ୍ୟୁଟିଟା ତାହାକେ ପଡ଼ିଛି, ଏଇଟା ରାନ୍ଧୁଛେ ସେ। ଆଉ ତାପରେ ଫେର୍ ରାନ୍ଧି ସାରିଲେ ଖାଏମା, କେନ୍ତା କେନ୍ତା ଲାଗୁଛେ ଫେର୍ ତାପରେ ଆପଣମାନଙ୍କୁ ବତାମି। ତ ରନ୍ଧା ତ ପୁରା ସରିଗଲାନ, ଖାଲି ଜଷ୍ଟ ଏଇଟା ଟିକେ ଅଛେ। ତ ଠିକ୍ ଅଛେ, ଚାଲୁନ୍ ଫେର୍ ଖାନା ପିନା ସରିଲେ ଫେର୍ କଥା। ତ ଏଇଟା ଦେଖୁନ୍, ଏଇଟା ମୁନଗା ଶାଗ ଅଛି, ଆଉ ଏଇଟା ଦାଏଲ୍, ଆଉ ଏଇଟା ପନିର, ତାପରେ ଏଇଟା ଚିପ୍ସ। ସେଟା କାଣା କରୁଛୁ? ତାପରେ ଏଇଟା ଖାଇବାର୍ ଲାଗି ଦେଇ ଦେଇଛେ ସମକୁ, ଆଉ ତିନି ଚାରି ଜଣ ଖାଇ ବସିଥିଲେ। ତ ଏଇଟା ଖାଇବାର୍ ଲାଗି ମାନଙ୍କୁ ଦେଇ ଦେଇଛେ, ତାପରେ ଆମେ ଫେର୍ ଖାଇମୁ। ଆଉ ବର୍ଷା ଲାଗି ବୋଲେ ଲାଇନ୍ଟା ତ ଯାଉଛେ ଆଉଛେ। ଆଉ ତାପରେ ଖାଉଛନ୍ ଏଇଟା ସଭେ ବସିକିରି। ତାପରେ ହେନ୍ତେ ବି ଆଜି ବହୁତ ଲେଟ୍ ହେଇଗଲାନ, 2:30 ବାଜି, ହଁ, 2:30 ବାଜିଗଲାନ। ତ ଲେଟ୍ ହେଇଗଲାନ ଆଉ ବସିଛୁ ସଭେ ହେନ୍ତେ କଥାବାର୍ତ୍ତା ହସି ମଜାକ ଥି ଲେଟ୍ ହେଇଗଲା। ତାପରେ ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ ଆଉ ଆମର୍ ଘର ପାଖ ଗୁଟେ ଦାଦା ଘରକେ ବୁଲି ଆସିଥିଲୁ। ଆଉ ବର୍ଷା ବି ହଉଥାଏ, ଝିପିର୍ ଝାପର୍ ତ ବର୍ଷା ହଉଛେ ନ, ନାଇଁ ଛାଡୁଥି। ବାକି ଫେର୍ ବି ଯୋଉ ଯିମା ବୁଲି ବୁଲି, ଆଉ ଏମାନେ ତ ଆଇଛନ୍ ଯେ ହେନ୍ତେ 2 ଦିନର୍ ଲାଗି ପଲାବେ ବୋଲିକିରି ଯୋଉ ଯିମା ହେ ବୁଲି ବେଲୁ। ଆଉ ଏଇଟା ସେ ଦାଦା ଘରକେ ବୁଲି ଯାଇଥିଲୁ। ତ ଏଇଟା ସଭେ ବସିଥିଲୁ, ଆମେ କଥା ହଉଥିଲୁ। ତ ଏଇଟା ବୁଲି ଯିମା ଯୋଉ ବୋଲିକିରି ଆଉ ବି ଦୁଇ ତିନି ଘର ଯିବାର ଥିଲା, ବାକି କାଁ କରବେ, ବହୁତ ଲେଟ୍ ହେଇଯାଇଥିଲା ନା, ତ ହେଥିଲାଗି ଇନକେ ହିଁ ଗଲୁ। ଆଉ କାହିଁ ନାଇଁ ଯାଇନ, ହେନ୍ତେ ହିଁ ଇନକେ ବୁଲି ଗଲୁ, ବୁଲି ବୁଲା କରି ଆସିଲୁ। ତ ଫାର୍ଷ୍ଟ ଟାଇମ୍ ଆଇଛେ, ତ ଯେନ୍ତା ହେଲେ ବି ସମସ୍ତଙ୍କର ଘରକେ ତ ବୁଲେଇ ନେବାର୍ କଥା। ଆଉ ଗାଁ ଗହଲିର୍ କଥା ତ ଜାନିଛନ୍, ମାନେ ଜଣେ ଆସିଲେ ସମସ୍ତେ ଯେନ୍ତା ଦେଖି ଦୁଖା ଆଏସନ୍, ଭେଟ୍ ପଡ଼ି ଆଏସନ୍, ହେନ୍ତେ ଆମର୍ ଘରକେ ଆଉଛନ୍ ନ। ବେଲେ ଟାଇମ୍ ବି ହେନ୍ତେ ହିଁ ନାଇଁ ମିଲବାର୍, ତ ହେନ୍ତେ ଭିଡ଼ିଓ ଟିକେ ଟିକେ କରି କୁରା ଦେଇଛେଁ ଆଜକା, ହେନ୍ତା ବେଶୀ କିଛି ହେନ୍ତା ନାଇଁ ଦେଇ। ତାପରେ ଦେଖୁନ୍, ଏଇଟା ରାତି ଏ, ରାତି ସେନୁ ବୁଲି ବୁଲା କରି ଆସ୍ଲୁ। ଆଉ ମୁଇଁ ଏଇଟା ତଲେ ଇଣ୍ଡକ୍ସନ୍ରେ ରୁଟି ବନଉଛେଁ, ଆଉ ନିଜେ ପନିର ଭର୍ତ୍ତା ବନାବାର୍ ଥିଲା ରୁଟି ଥି ଖାଇବାର୍ ଲାଗି। ଆଉ ଇହାଦେ ରାତି ଟାଇମ୍ ଆଉ କିଛି ନାଇଁ କରୁନ ବୋଇଲୁ, ଆଉ ବୁଲିକିରି ଆସ୍ଲୁ। ଆଉ ଏଇଟା ମୁଇଁ ରୁଟି ବନଉଛେଁ, ନିଜେ ଉପରେ ପନିର ଭର୍ତ୍ତା ବନାବାର୍ ଲାଗି ସବୁ ସଜ୍ କରୁଛେ। ତ ଚାଲୁନ୍, ପନିର ଭର୍ତ୍ତା କେନ୍ତା କେନ୍ତା ବନାବା ଯେ ଦେଖମା, ଆଉ ପନିର ଭର୍ତ୍ତା କେନ୍ତା ଲାଗ୍ଲା ଯେ ଫେର୍ ଆପଣମାନଙ୍କୁ ଫେର୍ ବତାମି। ତ ଇହାଦେ ପନିର ଭର୍ତ୍ତା ବନାବା, ସବୁ ପିଆଜ ପୁଜି ଯାହା ଦେବାର୍ କଥା କଟାକୁଟି ସେ କରୁଛେ। ଆଉ ତାର୍ ହାତରଟା ଆଜକା ଖାଏମା, କେନ୍ତା କେନ୍ତା ଲାଗ୍ବା ଯେ। ତ ସକାଲେ ତ ବଢ଼ିଆ ଲାଗୁଥାଏ, ଯାହା କିଛି ରାନ୍ଧିଥିଲା ସବୁ ତୁନ୍ ଶାଗ୍ ଭଲ୍ ଲାଗୁଥାଏ, ରାନ୍ଧିଥିଲା ନିଜେ। ବାକି ମୁଇଁ ଟିକେ ଟିକେ କାଟି ବାଛି ଲାଗଲି, ହେନ୍ତେ କରି କୁରା ଲାଗଲି ଟିକେ। ବାକି ତୁଇ ରାନ୍ଧ ବୋଇଲି, ନିଜେ ରାନ୍ଧଲା। ତ ରନ୍ଧାବଢ଼ା ସରିଛି ହେଟା, ଇହାଦେ ରାନ୍ଧବା ଦେଖୁନ୍ ପନିର
ତଲେ ରୁଟି ଗ୍ୟାସ୍ରେ ହଉଛେ ରେ, ଇଣ୍ଡକ୍ସନରେ ବନଉଛେ। ଆଉ ଇଆଡ଼େ ହଉଛେ ପନିର ଭର୍ତ୍ତା। ଆଉ ପନିର ଭର୍ତ୍ତା କେନ୍ତା କେନ୍ତା ବନଉଛେ ଯେ ଆପଣମାନେ ଦେଖୁନ୍, ଇଥି ରେସିପିଟା ମୁଇଁ ପଛକେ ବତେଇଦେମି। ତ ଇଟା ଇହାଦେ ଷ୍ଟାର୍ଟ କରବା, ମୁଇଁ ରୁଟି ବନାସି, ତାପରେ ଫେର୍ କଥା ହେମା। ତ ଇଟା ଦେଖୁନ୍ ଇହାଦେ।
ତ ଏଇଟା ଦେଖୁନ୍, ତେଲ୍ ଦେଇଛେ, ତାପରେ ପିଆଜ ଦେଇକିରି ଏଇଟା ଭାଜୁଛେ ପିଆଜକେ ଲାଲ କରି। ଆଉ ରୁଟି ଥି ଆଉ ତରକାରୀ କାଣା କର୍ମା ବୋଲୁ, ପନିର ଥିଲା, ଆଜ୍ଞା ଆନିଥିଲେ। ତ ବେଶୀ ପନିର ଆନିଥିଲେ, ତ ଅଧା ସକାଲେ ରାନ୍ଧିଥିଲୁ, ଅଧା ଇହାଦେ ଭର୍ତ୍ତା କରିଦେଉଛୁ। ଆଉ ହେନ୍ତେ ଶ୍ରାବଣ ମାସ ବୋଲିକିରି ଆମେ ଆଉ ଇ ତ ହେନ୍ତେ ବି ନାଇଁ ଖାଏ କିଛି, ହେନ୍ତେ ମାଛ ମାଂସ ତ କିଛି ନାଇଁ ଖାଏ। ତ ଭାବଲା ଯେ ପନିର ତୁନ୍ କରିଦଉଁ ବୋଲି, ମାଂସ ଆନବାର୍ ଥିଲା, ବାକି କାଲ୍କେ ଆନମାନ ବୋଇଲେ, ଆଉ ଆଜ୍ ନାଇଁ କିଛି କରି। ତ ଏଇଟା ଦେଖୁନ୍, ପିଆଜଟା ଭାଜି ହଉଛେ। ଆଉ ତାପରେ ଇହାଦେ ଇଥି ଫେର୍ କାଁ କାଁଟା ଦେବା। ତ ଏଇଟା ପିଆଜଟା ଭାଜି ହେଇଗଲାନ। ଆଉ ତାପରେ ଏଇଟା କାଜୁ କିସମିସ୍ ବି ଦେବାର୍ ଲାଗି ରଖିଥିଲା, ତ ଏଇଟା କାଜୁ କିସମିସ୍ ସେଥି ଦେଇଦେଲା। ଆଉ ଅଣ୍ଡା ଭୁଜିଆ ଯେନ୍ତା ବନାସନ୍ ହେନ୍ତା ହିଁ ବନାବା, ବାକି ଏତ୍କି ଆଜି ଇଥି କାଜୁ କିସମିସଟା ଦିଆହେବା। ଆଉ ତାପରେ ଦେଖୁନ୍, ସେଟା ଦିଆ ହେଇସାରିଲା ପରେ ଏଇଟା ଦେଉଛି ଟମାଟର। ଆଉ ଟମାଟରକେ ଟିକେ ଭଲ ଭାବେ ସିଝବାର୍ ତକ୍ ସେଟା ମାନେ ମିଶାବା ସେଥି। ଆଉ ଟମାଟରଟା ବି ଟିକେ ଟିକେ ସିଝି ବସଲାନ, ଆଉ ଟିକେ ବାଗି ହେବା। ତ ଏଇଟା ତାପରେ ନୁନ୍ ଦେଇ ଦଉଛି, ଜଲ୍ଦି ଆଉ ଟିକେ ଟମାଟର ସିଝିଯିବା ବୋଲି। ତ ନୁନ୍ ଦେଇଦେଲେ ଜଲ୍ଦି ଯେନ୍ତା ହେଲେ ବି ଟମାଟରଟା ସିଝିଯିବା।
ତାପରେ ନୁନ୍ ଦେଇକରି ଆଉ ଟିକେ ଫେର୍ ଭାଜବା। ତାହାକେ ମୁଇଁ କହିଲି, ତୁଇ ଭଏସ୍ ଓଭର୍ ଦେଇଦେ ବୋଲି, ତ ନେଇ ନାନୀ, ମତେ ଲାଜ ଲାଗ୍ସି ବେଲା, ନିଜେ ନାଇଁ କହେ ବେଲା। ତ ମୁଇଁ ଇଟା କହିଦଉଛେଁ ତାର୍ ରେସିପିଟା। ଆଉ ସକାଲଟା ଯେନ୍ଟା ବି ଦେଇଥିଲୁ, ତ ହେନ୍ତା କିଛି ମୁଇଁ ଆଉ ସେଥି ମାନେ ରେସିପି ହେନ୍ତା କିଛି ନାଇଁ ଦେଇ। ତ ଇହାଦେ ଭାବଲି ଯେ ପନିର ଭର୍ତ୍ତାର ଟିକେ ଦେଇଦଉଁ ବୋଲି, ଯେହେତୁ ପନିର ଭର୍ତ୍ତା ତ ମୁଇଁ ବି ନାଇଁ କରବାର୍ ତାଲି କେଭେ, ବୋଲେ ଇଥି ଭିଡ଼ିଓ ନାଇଁ ଦେବାର୍ ତାଲି। ବାକି ପନିର ତୁନ୍ ତୁନା ତ ହେନ୍ତି ରାନ୍ଧିଛେଁ ଆଉ ଦେଇଛେଁ ବି ସେଥି ରେସିପି। ତ ହେଥିର୍ଲାଗି ଭାବଲି ଯେ ଇଥି ରେସିପିଟା ଦେଇଦେସି ବୋଲି। ତ ଦେଖୁନ୍, ଇଟା ଟମାଟର, ପିଆଜ ସବୁ ସିଝି ବସଲାନ। ତାପରେ ଏଇଟା ଦିଆହେଲା ହଳଦୀ। ହଳଦୀ ପରେ ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ମିର୍ଚା ଗୁଣ୍ଡ, ସବୁ ଗୁଣ୍ଡ ଟିକେ ଟିକେ ଦେବା। ଆଉ ଏଇଟା ଏନ୍ତା କରି ବନେଇଥିଲା ଆଉ ଖାଇଲୁ, ବହୁତ ବଢ଼ିଆ ଲାଗଲା। ଟେଷ୍ଟ ବି ପୁରା ମସ୍ତ ହେଇଥିଲା, ପୁରା ହୋଟେଲରେ ମାନେ ଯେନ୍ତା ବନସି ହେନ୍ତା ହିଁ ଲାଗୁଥାଏ, ବହୁତ ବଢ଼ିଆ ଲାଗଲା। ଆଉ ଛୁଆମାନେ ବି ସଉକେ ରୁଟି ଥି ଖାଇଲେ, ଅଣ୍ଡା ଭୁଜିଆ ବାଗି ତାହାକୁ ଦେଖବାର୍କେ ହେନ୍ତା ଲାଗୁଥାଏ। ତ ଇଥି ଇଟା ମାନେ ସବୁ ଗୁଣ୍ଡ ମସଲା ମୁସଲି ଯେନ୍ଟା ଦେବାର୍ କଥା ସବୁ ଦେଇଦେଲା। ଏଇଟା ଲାଷ୍ଟକେ ଦଉଛେ ମିର୍ଚା ଗୁଣ୍ଡ, ଟିକେ ରାଗ କରବା ବୋଲି। କଞ୍ଚା ମିର୍ଚା ବି ଆଗରୁ ଦେଇଛେ, ବାକି ଫେର୍ ଟିକେ ଗୁଣ୍ଡଟା ଦେଇଦେସି ବୋଲି ଫେର୍ ଟିକେ ଦଉଛେ। ତ ମତେ ବି ଭଲ୍ ଲାଗଲା, ସଭେ ଭଲ୍ ଲାଗଲା ବୋଇଲେ, ଆଉ ସଭେ ମସ୍ତ ପୁରା ଖାଇଲୁ ରୁଟି ତରକାରୀ। ଆଉ ଖାନା ପିନା ସରିଗଲା। ତାପରେ ଖାନା ପିନା ତ ସରିଗଲା, ସଭେ ଖାଇ ଖୁଆ ସାଇଲୁ। ଆଉ ସେ ଖାଇ ଖୁଆ ସାଇଲୁ, ତାର୍ ପରେ ଫେର୍ ହେନ୍ତେ ହିଁ ମାନେ ଆଇସଛନ୍ ବୋଲେ କେତେବେଲେ ତକ୍ ବସିକିରି ଗପ୍ ସପ୍ ହେଇକିରି ଲେଟ୍ ହେଇ ହିଁ ହଉଛେ। ଆଉ ସବୁଦିନ ହେନ୍ତା ଲେଟ୍ ଲେଟ୍ ହଉଛେ, ତ ହେଥିର୍ଲାଗି ଆଇସଛନ୍ ବେଲେ ଆଉ ଭିଡ଼ିଓଟା ବି ମୁଇଁ ହେନ୍ତେ କିଛି ଆଉ ଏତ୍କା ବି ନାଇଁ କରିପାରବାର୍। ଆଉ ବର୍ଷା ଟିକେ ଟିକେ ସବୁବେଲେ ହଉଛେ ନ, ତ ବର୍ଷା ଲାଗି ବୋଲି ବି କେହିଁ ଆମେ ଇଆଡ଼େ ସିଆଡ଼େ ବି ହେଇ ନାଇଁ ପାରଲୁ କିଛି ନାଇଁ। ଘରେ ରାନ୍ଧୁଛୁ, ଖାଉଛୁ, ଜଷ୍ଟ ବସିଛୁ, ହେଟା କରୁଛୁ ନ। ତ ଦେଖୁନ୍, ତାପରେ ଏଇଟା ପନିର୍କେ ଫେର୍ କୁରିକିରି ହେତି ଦେଇ ଦଉଛେ। ଆଉ ଏଇଟା ରନ୍ଧାବଢ଼ା ଭିତରେ ହିଁ ମୁଇଁ ସବୁ କହିଦଉଛେଁ। ଆମେ ଖାନା ପିନା ସରିଲା ବି ଖାଇଲୁ, ଭଲ୍ ଲାଗଲା ତୁନ୍ ଶାଗ୍ ଯେନ୍ଟା ବି। ଆଉ ଦେଖୁନ୍, ପନିର୍ର ପୁରା ମାନେ ଏଇଟା ସବୁ ଏଇଟା ଗ୍ରେଟ୍ କରିକିରି ହେତି ଦେଇ ଦଉଛେ ସବୁ। ଆଉ ଦେଖବାର୍କେ ବି ପୁରା ମସ୍ତ ଅଣ୍ଡା ଭୁଜିଆ ବାଗି ଦିଶୁଥାଏ, ଛୁଆମାନଙ୍କର ଆଗ୍କେ ହେନ୍ତା ଦିଶଲା ବି। ଆଉ ସେମାନେ ଛୁଆମାନେ ବି ଅଣ୍ଡା ଭୁଜିଆ ଭାବୁଥିଲେ, ବାକି ପନିର୍ର ମାନେ ଏଇଟା ଭର୍ତ୍ତା ବନା ହେଇଥିଲା। ଆଉ ପୁରା ଅଣ୍ଡା ଭୁଜିଆ ବାଗି ଦିଶୁଥାଏ ବି, ପୁରା ମସ୍ତ ଲାଗୁଥାଏ। ଲାଷ୍ଟକେ ଇଟା ମାନେ ହେଇସାରିଲା ପରେ ପନିର୍ ଦେଇକିରି କସ୍ତୁରୀ ମେଥି ଟିକେ ଦିଆହେବା, ତାପରେ ଇଟା ହେଇଗଲା। ଆଉ ତାପରେ ଇହାଦେ ଖାନା ପିନା ହେବା। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟାକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓଟା ଯଦି ବି ଆପଣମାନଙ୍କୁ ଭଲ୍ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ କରବାରଟା ବିଲକୁଲ ବି ନାଇଁ ପାସରିବେ। ତ ଠିକ୍ ଅଛେ, ରହୁଛେଁ, ଫେର୍ ଗୁଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା।
ତୋର ଫାର୍ଷ୍ଟ ବ୍ଲଗ୍ ଥି ମତେ କେନ୍ତା ଫଟୋ ଘିଚବା କଥା? ତୋର ଫାର୍ଷ୍ଟ ବ୍ଲଗ୍ ଥି ମତେ ଏନ୍ତା ଫଟୋ ଘିଚବା କଥା। ଆଗରେ ତମେ ଠିଆ ହେଇଥିଲ, ତମେ ନଥିଲେ ଚଲିଥିଲା।
ମୁଇଁ ନେଥିଲେ ବି ଚଲୁଥିଲା କେନ୍ତା?
ଏନ୍ତା ଫଟୋ ଘିଚିଥିଲ। ଲାଇଟ୍ ନ ବଢ଼େଇଲେନ।
କମ୍ପ୍ଲିଟ୍।
ତମେ ଦେଖୁନ୍ ନା କଲ, ଦେଖୁନ୍ ସଫା କରିଛ ନା କଲ କେଁ?
କାଣା ନାଇଁ କରେ?
ଦେଖୁନ୍ ସଫା କରୁଛ ବୋଲିକିରି।
କାଣା ଲେସୁନ୍ ସଫା କରୁଛ?
ନାଇଁ, ଦେଖୁନ୍, ସଫା କରୁଛି, ଆପଣ କହୁନ୍।
ମୋରଟା ଦେଇଦେବ, ଭିଜ୍ ପଲେଇଯିବ।
ତୁଇ ଦେଇଦେ ନିଜେ ଭଏସ ଓଭର।
ଦେଇ ଦଉଛେଁ।
ତୁଇ ଭଏସ ଓଭର ଦେଇଦେ, ସରିଗଲା।
ହଁ, ଥୋଇ ଯିବା ଦେଖ।
ହେଥିରେ ତ କହୁଛେଁ ଦେଇଦେ ହେନ୍ତା ବୋଲିକିରି। ତ ଦେଖ, ମୋର୍ ପାଇଁ ଏଇଟା ପିଆଜ ଦେଲେ, ତାପରେ ଏନ୍ତା କଲେ, ସେନ୍ତା କଲେ ବୋଲେ। ମୋର୍ ପାଇଁ ବଦଲା ମୁଇଁ କହି ଦଉଛେଁ ବୋଲି ଦେଖୁଛୁ।